ଗୁହାଳ ଘରେ ଗଢ଼ା ହେଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ନବରଙ୍ଗପୁର ଜିଲ୍ଲା ଉପାନ୍ତ ଜାମକୋଟ ଗାଁରେ ଅପହଞ୍ଚ ଶିକ୍ଷା। ବାରମ୍ବାର ଦାବି ପରେ ମଧ୍ୟ ଶୁଣୁନି ପ୍ରଶାସନ।
ଉପରେ ଟଣାଯାଇଛି ପାଲ, ପୋତାଯାଇଛି କିଛି ଖୁଣ୍ଟି, ଚାରିପଟ ପଡ଼ିଛି ଖୋଲାମେଲା। ହଁ, ଏଠି ଗଢ଼ାଯାଉଛି ପିଲାଙ୍କ ଭବିଷ୍ୟତ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଜାମକୋଟ ଗାଁର ବିଦ୍ୟାଳୟ। ଯେଉଁଠି ଗୋରୁ ଗାଈ ରହନ୍ତି, ସେଠାରେ ଚାଲିଛି ପାଠପଢ଼ା। ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପଢୁଥିଲେ ବି ଶୁଣୁନି ପ୍ରଶାସନ। ପୁଣି କେବେ ଶିକ୍ଷକ ଆସନ୍ତି ତ କେବେ ଆସନ୍ତି ନାହିଁ। ବର୍ଷା ହେଲେ କଥା ଛାଡ଼, ତୁରନ୍ତ ବିଦ୍ୟାଳୟ ଖୋଲିବାକୁ ଦାବି କରୁଛନ୍ତି ବାସିନ୍ଦା।
ଆମର୍ ଗାଁନେ ତ ସ୍କୁଲ ନି I, ପାଟଲା କୁଡ଼ିଆନେ ବସଲୁଚେ ଝିଲି ଚାହିଁଲା ତାନେ। କାଦ ହେଲେ ତ ପାନି ବର୍ଷା ଦିନ ତ ଘରେ ଯିବୁଛେ। ସାର୍ ମାନେ ତ କେବେ କେବେ ଜର ମୁଣ୍ଡ ଆନଲେ ନାଇଁ ଆସବାଛେ, କେବେ କେବେ ଆବେ, କେବେ କେବେ ନାଇଁ ଆସେ।
ଆମ ଗାଁ ତ ସ୍କୁଲ ନାହିଁ। ପାନି ମାରଲେ ସାର୍ ମାନେ ନି ଆସବା।
ବର୍ଷା ହେଲେ?
ବର୍ଷା ହେଲେ ଛୁଟି ହେଇଯାଉଛି, ନି ଆସବା।
ତଳେ?
ତଲେ କାଦ ହେଇଯାଉଛି।
ସାର୍ ମାନେ ତ ଆଜ୍ଞା ସ୍କୁଲ ବନାବାର ନେଇ, ସେ ବନାବାକୁ ଏଇ ଆସିବ ସେ ଆସିବ ବୋଲିକରି କହୁଛନ୍ତି। କେବେ ହେଲେ ସ୍କୁଲ ବନେଇ ପାରବର ନାହିଁ, ଇ କେବେ ହେଲେ କିଛି କରିପାରିବନି। ସେ ଝିଲି ଗୋଟେ ଆନିକରି କିଣୁଛନ୍ ଆର୍ ଲୋକର ଘରେ ନେଇ ଘରେ ସେ ଘରେ ନିକି ଡାକେ ଉପରେ ଢାପି ଦଉଛ ଆର୍ ପିଲା ଛୁଆମାନଙ୍କୁ ସବୁ ହେତେ ସେମାନେ ପାଠ ପଢ଼ୁଛନ୍ତି।
ସେପଟେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ବିଦ୍ୟାଳୟ ତିଆରି କରିବା ପାଇଁ ଖୁବ୍ ଶୀଘ୍ର ନିର୍ଦ୍ଦେଶ ଦିଆଯିବ।
ଷ୍ଟେଟ୍ରୁ ଆମ ପାଖକୁ ପଇସା ଆସିଛି। ଆମେ ଯେତିକି ମାଗିଥିଲୁ ଏଣ୍ଟାୟାର ଆମ ଜିଲ୍ଲା ପାଇଁ, ତନ୍ମଧ୍ୟରୁ ପାଖାପାଖି 40% ଟଙ୍କା ରିଲିଜ୍ କରିଛନ୍ତି ସରକାର। ତେଣୁ ତା ଭିତରେ ଆମେ ପ୍ରାୟୋରିଟି ଦେଇ ଯେଉଁଠି ଆଗ ନିହାତି ଦରକାର ସେଇ ସବୁ ସ୍କୁଲକୁ ଏବେ କାମ ଆରମ୍ଭ ପାଇଁ ୱାର୍କ ଅର୍ଡ଼ର ଇସ୍ୟୁ କରିବୁ। ତେଣୁ ଯେତିକି ବି ଆମ ରିକ୍ୱାରମେଣ୍ଟ ଥିଲା, ତାର ତ ସବୁ ପଇସା ଆସିନାହିଁ, ତଥାପି ଆମେ ତାକୁ ନିଶ୍ଚିତ ରୂପରେ ଟେକଅପ୍ କରିବୁ ୱାର୍ ଫୁଟିଂ ମ୍ୟାନର।
ଯୋଜନା ପରେ ଯୋଜନା ହେଉଛି, ହେଲେ ପ୍ରାଥମିକ ଶିକ୍ଷା ରହିଛି ଅପହଞ୍ଚ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।